ସାଙ୍ଗମାନେ, ଭିଡ଼ିଓ ଶେଷରେ ଅତି ସୁନ୍ଦର ଜିନିଷଟେ ଦେଖିବାକୁ ଅଛି। ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଦେଖି ଜାଣିପାରିବେ। ତ ଫଟାଫଟ ଆମର ଆଦେଶ ମ୍ୟାଡ଼ାମ୍ ପୁରୀ ବେଲି ରେଡ଼ି କରିଦେଇଥିଲା। 2 ମିନିଟ୍ ଆମର ପୁରୀ ହେଇଯାଇଥିଲା। ତ ପୁରୀ ରେଡ଼ି ସରିଲା ପରେ ଭାଇ ଆମର ଖାଇଯାଇଥିଲା ଫଟାଫଟ। ତାପରେ ମୁଁ ବାହାରି ଯାଇଥିଲି ପୁରୀ ବଣ୍ଟନ କରିବା ପାଇଁ। ପୁରୀ ବଣ୍ଟନ କାର୍ଯ୍ୟକ୍ରମ ହେବାର କାରଣ ହେଉଛି ଆଜି ଆମ ସାନ ଭାଇର ବର୍ଥଡେ, ମାନେ ନାରାୟଣ ଭାଇଙ୍କର ଜନ୍ମଦିନ। ହାପି ବର୍ଥଡେ ଭାଇ, ଆପଣମାନେ ଟିକେ ୱିଶ୍ କରିଦେବେ। ତ ଆପଣମାନଙ୍କୁ ଟିକେ ମିଠା ସେଇ ଖୁସିରେ ଖୁଆଇ ଦେଇ ଆମେ ତିନି ଜଣ ମିଳିମିଶି ଖାଇବା ପାଇଁ ବସି ଯାଇଥିଲୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମିଳିମିଶି ଖାଇବାର ମଜାଟା କେମିତି ହେଇଥାଏ। ମୋତେ ତ ବହୁତ ଭଲ ଲାଗେ। ତ ତାପରେ ଆମେ ବସି ଯାଇଥିଲୁ ମା ବୃନ୍ଦାବତୀ ମାନେ ଚଉରାକୁ ରେଡ଼ି କରିବା ପାଇଁ, କାରଣ ଆଉ 2ଟା ଦିନ ଗଲେ 3ଟା ଦିନ ବେଳକୁ ଆମର କୁମାର ପୂର୍ଣ୍ଣିମା। ତ ସେଥିପାଇଁ ଚଉରାକୁ ତ ଯାହା ବି ସଜ କରିବା ପାଇଁ ପଡ଼ିବ। ତାପରେ ଆମେ ଫଟାଫଟ ବାହାରି ଯାଇଥିଲୁ କିଛି ଫୁଲ ଆଣିବା ପାଇଁ, କଇଁ ଫୁଲ ମ। ତ ଫଟାଫଟ ଶୁଭମ ଆଉ କୁନୁ ଢେର ସାରା ଫୁଲ ଆଣି ମୋ ହାତରେ ଧରେଇ ଦେଇଥିବେ। ଦେଖିପାରୁଥିବେ ତ କେତେ ଜୋର ମୁଁ ଖୁସି ଅଛି ଆଉ କୁଟୁ କୁଟୁ କୁଟୁ। ତାପରେ ଫୁଲ ଧରି ଆମେ ଘରକୁ ଆସିଥିଲୁ।